20 ଦିନର ଶିଶୁ କନ୍ୟାକୁ ମାରିବାକୁ ଉଦ୍ୟମ କଲେ ବାପା, ଦେଲେ ବିଷ ଇଞ୍ଜେକ୍ସନ। ହଜିଗଲା ମାନବିକତା। 20 ଦିନ ଶିଶୁ କନ୍ୟାକୁ ବିଷ ଦେଇ ମାରିବାକୁ ଉଦ୍ୟମ କରିଛି ନିଜ ଜନ୍ମକଲା ବାପା। ବାଲେଶ୍ଵର ନୀଳଗିରି ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଶିଶୁଟିକୁ ଗୁରୁତର ଅବସ୍ଥାରେ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଆସନ୍ତାକାଲି ଶିଶୁର ଏକୋଇଶିଆ ଥିବାବେଳେ ଅଭିଯୁକ୍ତ ବାପା ଚନ୍ଦନ ଜେନା ନୀଳଗିରିରେ ଥିବା ଶ୍ୱଶୁର ଘରକୁ ଆସି ଝିଅକୁ ବିଷ ଇଞ୍ଜେକ୍ସନ ଦେଇ ମାରିବାକୁ ଉଦ୍ୟମ କରିଥିଲେ। ପରେ ଶିଶୁର ମା ଏହାକୁ ଦେଖିନେଇଥିଲେ। ଶିଶୁଟିକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ବାଲେଶ୍ଵର ମୁଖ୍ୟ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଶିଶୁ କନ୍ୟାର ଅଜା ଭାଗିରଥ ସିଂଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ବାପା ଚନ୍ଦନକୁ ନୀଳଗିରି ଥାନାରେ ଅଟକ ରଖିଛି ପୋଲିସ।
ଛୁଆକୁ ପଏଜନ ଇଞ୍ଜେକ୍ସନ ଦେଇଥିଲେ।
ଏବେ କ'ଣ ହେଇଛି?
ଛୁଆର କଣ୍ଡିସନ୍ ଭଲ ନାହିଁ।
ଟ୍ରିଟମେଣ୍ଟ କେଉଁଠି ଚାଲିଛି, କେମିତି କ'ଣ?
ଆଜ୍ଞା?
ଟ୍ରିଟମେଣ୍ଟ ସମ୍ବନ୍ଧରେ କ'ଣ କହିବେ? ଟ୍ରିଟମେଣ୍ଟ କେମିତି କ'ଣ ଚାଲିଛି?
ଟ୍ରିଟମେଣ୍ଟ ତ ଆଇସିୟୁରେ ରଖିଛନ୍ତି ଛୁଆକୁ।
କାହିଁକି ବାପା ଏମିତି କାହିଁକି କଲେ?
ସେ ତ ଭଲ ଥିଲେ, କିଛି ନାହିଁ। ରାତିରେ କାଲି ଯାଇକି ରହିଥିଲେ, ଆଜି ସକାଳୁ ଦେଖିଲା ଛୁଆକୁ ସେ କାଲି ରାତିରେ ଯାଇଥିଲେ, କହିଲେ ମୋତେ ଏସିଡ଼୍ ହେଇଛି, ଏସିଡ଼୍ ପିଇକି ଆଣିଲେ। ତା ସାଥିରେ ଗୋଟେ ସିରିଞ୍ଜ ଆଣିଥିଲେ ଆଉ ତାଙ୍କ ପକେଟରେ ଗୋଟେ ହେଉଛି ଔଷଧ, ମାନେ ଚାଷ ଔଷଧ ଗୋଟେ ପକେଟରେ ଥିଲା। ଆଉ ଆମେ ଆଉ ଜାଣିନା। ସେ କହିଲେ ଯେ ମୁଁ ଔଷଧ ନେଇତେ ଆସିଥିଲି, ଆମେ ଗୋଟେ ନୂଆ ଗଛ ଆଣିଛେ, ସେଇ ଔଷଧଟା ପକେଇ ନେଇକି ଆଣିଥିଲି। ଆଉ ଟିକେ ବାଟେ ଚାଲି ଆସିଲି, ମନଟା ଗୋଟେ ରହିଲା, ଚାଲି ଆସିଲି। ଆଉ ଛୁଆ ଆମ ଘର ପାଖରେ ମା ଛୁଆ ସବୁ ଥିଲେ। ଆଉ ସେ ହେଉଛି ରାତିରେ ରହିଲେ, ସକାଳୁ ଆଜି ପଳେଇ ଆସିବି ବୋଲି କହିଲେ। ଆଉ ସେ ଖାଇ ଖୁଆଇକି ରହିଲେ, ଆସିଲେନି। ତାପରେ ଖାଇସାରିଛନ୍ତି, ଆମେ ସେ ଝିଅ ବେଲା ପାରିକି ନେଇକି ଆସିଛେ। ତାପରେ ଗଲାବେଳକୁ ଛୁଆ ବଡ଼ ଜୋର କାନ୍ଦିଲା। ସେ ଯେଉଁ କାନ୍ଦିଲା, ଛୁଆକୁ ଟେକିକି ଧରିଲା ବେଳକୁ ଛୁଆ ହାତରେ ବ୍ଲଡ଼ ଲାଗିଛି, ଛୁଆ ତା ବାପା ହାତରେ ବି ବ୍ଲଡ଼ ଲାଗିଛି। ଦେଖିଲାବେଳକୁ ସେ ଯେଉଁ ଔଷଧଟା ତାଙ୍କ ପକେଟରେ ଥିଲା, ସେଇଟା ଯେ ସେ ଧରିଥିଲା, ବାସ୍ନା ହେଉଥିଲା, ସେଇ ବାସ୍ନା ତା ଛୁଆ ତା ହାତଟା ବାସ୍ନା ହେଲା, ଫୁଡ଼ା ହେଇଛି, ତା ବାଁ ହାତର ଫୁଡ଼ା ହେଇଛି। ସେ ଯେମିତି ବାସ୍ନା ହେଲା, ସେଇଠୁ ସେ ଝିଣି ଆଣିକି ମା ଛୁଆକୁ ଏଇ କିଛି ବିଷାକ୍ତ ଇଞ୍ଜେକ୍ସନ୍ ଫୁଡ଼େଇ ଦେଲେ। ଆଉ ଏଇ ଫୁଲି ଯାଇଛି ଆଉ ବାସୁ ସେରକ ଆଉ ତୁ ଛୁଆକୁ ନା ଦେଖ। ସେଇଠୁ ଆମେ ତାକୁ ବାହାରିଲା ସମୟରେ ଆମ ଜାଗା ଝରକା ପଛପଟରେ ତା ସିରିଞ୍ଜଟା ଫିଙ୍ଗି ଦେଇଛନ୍ତି। ସେଠୁ ଯାଇକି ଆମେ ସେ ପୁଅ ଟେକିକି ଆଣିଲା, ଆଣିକି ସେ ସିରିଞ୍ଜଟାକୁ ଦେଇଦେଲେ ଆଉ ଛୁଆକୁ ଆଣିଲା, ଆଣିକି ଏଠି ଆଡ଼ମିସନ୍ କଲେ। ଆଉ ତାପରେ ସେ ଔଷଧ ପକେଟରେ ରଖିଥିଲେ, ସେ ଖୋଜିଲାକୁ କିସ ଔଷଧ କହିଲେ, କିସ ଔଷଧ ଦେଲ ଦେଇଛନ୍ତି, ଆମେ ଜାଣିବାକୁ ଦେଖିଲା ସେଇ ଔଷଧ ଖୋଲିଲାକୁ ସେ ଔଷଧଟା ବି ଆମକୁ ଛାଡ଼ିଦେଲେ।